ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଉଦୟମାନ ସୂର୍ଯ୍ୟଙ୍କର ପବିତ୍ର କିରଣରେ ଆରମ୍ଭ ହୋଇଛି ଏକ ନୂଆ ଦିନ। ପବିତ୍ର ସକାଳର ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 15 ମେ 2026, ଶୁକ୍ରବାର, ବୃଷ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, ଅଶ୍ୱିନୀ ମେଷ। ଚନ୍ଦ୍ରରାଶି ହେଉଛି ମେଷ ଏବଂ ନକ୍ଷତ୍ର ହେଉଛି ଅଶ୍ୱିନୀ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ପ୍ରାତଃ 5ଟା 10 ମିନିଟରେ ଏବଂ ସୂର୍ଯ୍ୟାସ୍ତ ରହିବ ସନ୍ଧ୍ୟା 6ଟା 15 ମିନିଟରେ ଏବଂ ଚନ୍ଦ୍ରୋଦୟ ରହିବ ମଧ୍ୟାହ୍ନ 3ଟା 34 ମିନିଟରେ ଏବଂ ଚନ୍ଦ୍ରାସ୍ତ ରହିବ ବ୍ରହ୍ମ ମୁହୂର୍ତ୍ତ 4ଟା 48 ମିନିଟରେ। ମେଷ ରାଶି ପାଇଁ ଘାତଚନ୍ଦ୍ର, ଧନୁରାଶି ପାଇଁ ଘାତବାର ଓ ମୀନ ଓ ବିଛା ରାଶି ପାଇଁ ଘାତତିଥି ରହିବ ଆଜିର ଦିନଟି। ରାହୁକାଳ ରହିବ ପ୍ରାତଃ 10ଟା 4ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ରହିବ 6ଟା 48ରୁ 8ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ଯମଦଣ୍ଡ ରହିବ 2ଟା 59 ମିନିଟରୁ 4ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ତ୍ରୟୋଦଶୀ ହେତୁ ଓ ବୃଷ ସଂକ୍ରାନ୍ତି ହେତୁ ବାଇଗଣ ଓ କୋଳଥ ଡାଲି ଖାଇବା ବର୍ଜନୀୟ। ମାଛ ମାଂସ ଆଜି ମଧ୍ୟ ବର୍ଜନୀୟ ହୋଇଥାଏ। ଆଜିର ଦିନରେ ସ୍ନାନ, ଦାନ, ଜପ ଓ ସାତ୍ତ୍ୱିକ ଭୋଜନ କରିବା ଶୁଭ ମନାଯାଇଥାଏ। ଚାଲନ୍ତୁ ଜାଣିବା ଗ୍ରହ ନକ୍ଷତ୍ରର ଗତି ଅନୁସାରେ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ମେଷ ରାଶି। ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ କଟିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବା ସହ ଉଚ୍ଚ ଅଧିକାରୀଙ୍କର ଆପଣ ସମର୍ଥନ ପାଇବେ। ବ୍ୟବସାୟରେ ଅଟକିଥିବା କାମ ଆପଣଙ୍କର ଆଗକୁ ବଢ଼ିବ। ଆର୍ଥିକ ଦିଗରେ ଲାଭର ଯୋଗ ରହିଛି। ପରିବାରରେ ଖୁସିର ପରିବେଶ ରହିବ ଏବଂ ପୁରୁଣା ମନୋମାଳିନ୍ୟ ଆପଣଙ୍କର ଯାହା ବି ଥିବ ଦୂର ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, ତଥାପି ଖାଦ୍ୟ ପାନୀୟ ଟିକେ ସତର୍କ ରୁହନ୍ତୁ। ସକାଳୁ କିଛି ଆପଣଙ୍କ କାମରେ ବାଧା ଆସିବ, କିନ୍ତୁ ଆପଣଙ୍କର ପକ୍ଷରେ ରହିବ। ଦୀର୍ଘ ଦିନ ଧରି ଅଟକିଥିବା କାମ ଆପଣଙ୍କର ଆଗକୁ ବଢ଼ିବ। ନୂଆ ଯୋଜନା କରିବା ସହ ଦିନଟି ଅତ୍ୟନ୍ତ ଭଲ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ଆପଣଙ୍କୁ ସହଯୋଗ ମିଳିବ। ବିଶେଷ କରି ଲୁହା, ଜମି, ଗାଡ଼ି ଓ ଇଲେକ୍ଟ୍ରୋନିକ୍ ସମ୍ବନ୍ଧୀୟ କାମ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ଶୁଭ ରହିବ। ପରିବାରରେ ଶାନ୍ତିର ପରିବେଶ ରହିବ। ଘରର ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଲାଭକାରୀ ରହିବ। ଶିକ୍ଷାର୍ଥୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କୁ ଶୁଭ ସମାଚାର ମିଳିବ। ଭଗବାନ ହନୁମାନଙ୍କ ନାମ ସ୍ମରଣ କଲେ ଆପଣଙ୍କର ମନୋବଳ ବଢ଼ିବ। ମୁଣ୍ଡ ବ୍ୟଥା, ଗ୍ୟାସ୍ କିମ୍ବା ରକ୍ତଚାପ ଭଳି ସମସ୍ୟା ଆପଣଙ୍କ ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ ହଳଦିଆ, ଶୁଭ ସଂଖ୍ୟା ରହିବ 1 ଏବଂ ଶୁଭ ସମୟ ରହିବ ସକାଳ 9ଟାରୁ 11ଟା ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶି। ଆଜି ବୃଷ ରାଶିର ବ୍ୟକ୍ତିମାନେ ଧୈର୍ଯ୍ୟ ଓ ବୁଦ୍ଧିମତାର ସହ କାମ କଲେ ସଫଳତା ପାଇବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ଅଧୁରା କାମ ଆପଣଙ୍କର ପୂରଣ ହେବ। ବ୍ୟବସାୟରେ ନୂତନ ସୁଯୋଗ ଆପଣଙ୍କୁ ମିଳିବ ଏବଂ ଆପଣ ବ୍ୟବସାୟୀମାନେ ଯେଉଁ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ଲାଭ ମିଳିବା ସହିତ ନୂତନ ଚୁକ୍ତି ମଧ୍ୟ ଆପଣ ପାଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ସୁଦୃଢ଼ ରହିବ। ପରିବାରରେ ଖୁସିର ପରିବେଶ ଦେଖାଯିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ବଢ଼ିବ। ମିତ୍ରଙ୍କ ସହିତ ସହଯୋଗ, କୌଣସି ଦରକାରୀ କାମରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ ଅଧିକ ଚିନ୍ତାରୁ ଦୂରରେ ରୁହନ୍ତୁ। ଦୀର୍ଘଦିନ ଧରି ଅଟକିଥିବା କାମ ଆଜି ଆପଣଙ୍କର କୌଣସି ଏକ ସଫଳ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ନିଜର ପରିଶ୍ରମର ଫଳ ଆପଣ ପାଇବେ। ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆପଣ ଲାଭ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ମନୋମାଳିନ୍ୟ ଆପଣଙ୍କର ଦୂର ହେବା ସହିତ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହୋଇଯିବ। ପ୍ରେମ ସମ୍ପର୍କରେ ଥିବା ଲୋକମାନେ ଖୁସି ଖବର ପାଇପାରନ୍ତି। ପରିବାରରେ ଶାନ୍ତିମୟ ପରିବେଶ ରହିବ। ପ୍ରିୟଜନଙ୍କ ସହିତ ସମୟ କାଟିବାର ଆପଣଙ୍କୁ ସୁଯୋଗ ମିଳିବ। ଘରୋଇ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆର୍ଥିକ ଦିଗରୁ ଆଜି ଦିନଟି ଭଲ ରହିବ। ପୁରୁଣା ଧନ ଫେରି ପାଇବା ସହିତ ସଞ୍ଚୟ ବଢ଼ିବାର ଯୋଗ ରହିଛି। ତଥାପି ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ ଏବଂ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଶରୀର ସାଧାରଣ ରହିଲେ ମଧ୍ୟ ଖାଦ୍ୟପାନୀୟରେ ଟିକେ ସାବଧାନତା ରଖନ୍ତୁ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଇଗଣୀ କଲର, ଶୁଭ ସଂଖ୍ୟା ରହିବ 6 ଏବଂ ପ୍ରତିକାର ହେଉଛି ସକାଳୁ ଭଗବାନ ଶିବଙ୍କ ଦର୍ଶନ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳଦାୟକ ହେବ। ମିଥୁନ ରାଶି। ଆଜି ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ସାହ ଓ ନୂତନ ସମ୍ଭାବନାରେ ପୂର୍ଣ୍ଣ ଭରି ରହିବ। କର୍ମକ୍ଷେତ୍ରରେ ନିଜର ବୁଦ୍ଧିମତ୍ତା ଦ୍ୱାରା ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଭାଗିଦାରୀ ବ୍ୟବସାୟରେ ଆଜି ଟିକେ ସତର୍କ ରହିବା ଆବଶ୍ୟକ। ପାର୍ଟନରସିପଙ୍କ ଠାରୁ ଟିକେ ଚାଲାକ ହୁଅନ୍ତୁ, ତାହେଲେ ହିଁ ଆପଣ ସଠିକ୍ ଲାଭ ପାଇପାରିବେ। ନୂତନ ସୁଯୋଗ ଆପଣଙ୍କୁ ମିଳିବ। ପଦୋନ୍ନତିର ମଧ୍ୟ ଯୋଗ ରହିଛି।
ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଭଲ ରହିବ। ଅଟକିଥିବା ଧନ ଆପଣ ଫେରି ପାଇବେ। ହଠାତ୍ କୌଣସି ଧନ ଲାଭର ସୂଚନା ମିଳିପାରିବ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଘରେ କୌଣସି ଶୁଭ କାର୍ଯ୍ୟକୁ ନେଇ ଆଲୋଚନା ହୋଇପାରେ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ଆପଣଙ୍କର ମଧୁର ରହିବ। ଶିକ୍ଷାର୍ଥୀମାନେ ପଢ଼ାରେ ସଫଳତା ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନଙ୍କୁ ଶୁଭ ଫଳ ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ଥଣ୍ଡା, ଖାସ ବା ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ତେଣୁ ଖାଦ୍ୟ ପାନୀୟର ସତର୍କତା ରଖନ୍ତୁ। ଆଜି ଭଗବାନ ଗଣେଶଙ୍କର ପୂଜା କରିବା ଶୁଭଦାୟକ ହୋଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ ଲାଲ ଏବଂ ଶୁଭ ସଂଖ୍ୟା ରହିବ 9। କର୍କଟ ରାଶି। ଆଜି ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ସକାଳୁ କିଛି କାମରେ ଆପଣଙ୍କୁ ଟିକେ କଷ୍ଟ ପଡ଼ିପାରେ, କିନ୍ତୁ ଧୈର୍ଯ୍ୟ ରଖି କାମ କଲେ ସମସ୍ୟାର ସମାଧାନ ଆପଣଙ୍କୁ ଆଜି ମିଳିଯିବ। କର୍ମକ୍ଷେତ୍ରରେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଉଚ୍ଚ ଅଧିକାରୀମାନଙ୍କ ଠାରୁ ଟିକେ ଭଲ ସମ୍ପର୍କ ରଖନ୍ତୁ ଯେଉଁମାନେ ଚାକିରି କରୁଛନ୍ତି, ନଚେତ ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ଆର୍ଥିକ ଦିଗରେ ଆୟ ଓ ବ୍ୟୟ ବହୁ ସମତୁଲନତା ରଖିବା ଆବଶ୍ୟକ। ଅନାବଶ୍ୟକ ଆପଣଙ୍କର ଖର୍ଚ୍ଚ ବଢ଼ିବାର ଯୋଗ ରହିଛି। ପୁରୁଣା ଧନ ଫେରି ପାଇବାର ମଧ୍ୟ ଆଶା ରହିଥିଲେ ମଧ୍ୟ କିଛି ବିଳମ୍ବ ଆପଣଙ୍କର ହୋଇପାରେ। ପରିବାରରେ ସାଧାରଣ ପରିବେଶ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଘରର ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଆଜି ଲାଭକାରୀ ସିଦ୍ଧ ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ସମୟ କାଟିବାରେ ଆପଣଙ୍କୁ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ା ଟିକେ ଅଧିକ ଧ୍ୟାନ ରଖିବା ଆବଶ୍ୟକ। ଅଳସ୍ୟ କାରଣରୁ କାମ ଅଧୁରା ରହିପାରେ। ସ୍ୱାସ୍ଥ୍ୟ ଦିଗରେ ମାନସିକ ଚିନ୍ତା ଓ ଥକା ବଢ଼ିପାରେ। ନିୟମିତ ଖାଦ୍ୟ ଖାଆନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ଆଜି ମା ଲକ୍ଷ୍ମୀଙ୍କୁ ହିଁ ପଦ୍ମଫୁଲ ଅର୍ପଣ କରିବା ଆପଣଙ୍କ ପାଇଁ ଶୁଭ ରଙ୍ଗ ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କେଶରୀ କଲର ଏବଂ ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି। ଆଜିର ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ସୁଯୋଗ ନେଇ ଆସିବ। ଅଟକିଥିବା କାମକୁ ଆଗକୁ ବଢ଼ିବ। ଆଜି ଆପଣ ସକାଳୁ କୌଣସି ଏକ ଶୁଭ କାମ ବା ଧନ ଲାଭର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ, ଆପଣଙ୍କର ଆତ୍ମବିଶ୍ୱାସ ଆପଣ ସମସ୍ତଙ୍କ ଠାରୁ ଅଲଗା ପରିଚିତ କରିବ। ଆର୍ଥିକ ଦିଗ ଦିନଟି ଭଲ ରହିବ। ଆୟ ବଢ଼ିବା ସହିତ ସଞ୍ଚୟ ମଧ୍ୟ ଆପଣଙ୍କର ଯୋଜନାମୂଳକ ଭାବରେ ବଢ଼ିବ। ତେବେ ଅତ୍ୟଧିକ ଆତ୍ମବିଶ୍ୱାସରେ କୌଣସି ବଡ଼ ନିଷ୍ପତ୍ତି ନେବାରୁ ଟିକେ ଦୂରରେ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ପରିଜନଙ୍କ ସହିତ ଭଲ ସମୟ କାଟିବେ। ଦାମ୍ପତ୍ୟ ଜୀବନ ସମ୍ପର୍କ ଆପଣଙ୍କର ମଧୁରତା ବଢ଼ିବ ଏବଂ ଜୀବନସାଥୀଙ୍କ ସହିତ ଆଜି କୌଣସି ଯାତ୍ରା କରିପାରିବାର ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ପରିଶ୍ରମର ଭଲ ଫଳ ପାଇପାରନ୍ତି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ କାମରୁ ଆପଣଙ୍କୁ ଥକା ଅନୁଭବ କରନ୍ତି। ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲ୍ଡେନ୍ କଲର, ଶୁଭ ସଂଖ୍ୟା ରହିବ 1। କନ୍ୟା ରାଶି। ଆଜିର ଦିନ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚିନ୍ତା ଭାବନା ସହିତ କାମ କରିବାର ଦିନ ରହିବ। କର୍ମକ୍ଷେତ୍ରରେ ଆଜି ଅତ୍ୟନ୍ତ ଚିନ୍ତା ନେଇପାରନ୍ତି, କିନ୍ତୁ ଆପଣଙ୍କ ଦକ୍ଷତାର ପ୍ରଶଂସା ଆପଣଙ୍କୁ ମିଳିବନି। ଚାକିରି କରୁଥିବା ଲୋକମାନେ ନୂତନ ସୁଯୋଗ ପାଇପାରନ୍ତି। ଅଧୁରା କାମ ଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ଆଜି ଲାଭର ସୁଯୋଗ ପାଇବେ। ବିଶେଷ କରି ଶିକ୍ଷା, ଔଷଧ ଓ ଲେଖାପତ୍ର ସମ୍ବନ୍ଧୀୟ କାମରେ ଆପଣ ଭଲ ଫଳ ମିଳିପାରେ। ଆର୍ଥିକ ଦିଗରୁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଆୟ ବଢ଼ିବା ସହିତ ପୁରୁଣା ଧନ ଆପଣ ଫେରି ପାଇବାର ସମ୍ଭାବନା ରହିଛି। ତେବେ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ସାଧାରଣତଃ ଶାନ୍ତି ରହିବ ଓ ପରିଜନଙ୍କର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବା ସହିତ ସାଥୀଙ୍କ ସହିତ ଭଲ ସମୟ କାଟିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କୁ ଶୁଭ ସୂଚନା ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ପେଟ ଓ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟାରେ ସତର୍କ ରୁହନ୍ତୁ। ସମୟରେ ଖାଦ୍ୟ ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକ। ଆଜି ଭଗବାନ ଗଣେଶଙ୍କର ପୂଜା କରିବା ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ ଏବଂ ଶୁଭ ସଂଖ୍ୟା ରହିବ 3। ତୁଳା ରାଶି। ଆଜିର ଦିନ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଧାରଣରୁ ଟିକେ ଭଲ ରହିବ। ପୁରୁଣା ବ୍ୟବସାୟୀମାନେ ସମସ୍ୟାରେ ଆପଣ ଯେଉଁ ଥିବେ ସମାଧାନ ହେବ। ପଦୋନ୍ନତି, ନୂତନ ସୁଯୋଗ ସମ୍ବନ୍ଧୀୟ ଶୁଭ ଖବର ପାଇପାରିବେ ଯେଉଁମାନେ ଚାକିରିରେ ଅଛନ୍ତି। କାର୍ଯ୍ୟଦକ୍ଷତା ଦେଖି ଉଚ୍ଚ ଅଧିକାରୀମାନେ ଆପଣଙ୍କର ପ୍ରଶଂସା ହେବେ। ଗୃହିଣୀମାନେ ଆଜି ଦିନଟି ଟିକେ ବ୍ୟସ୍ତତା ଭିତରେ ଯିବ। ଧନ ଫେରସ୍ତ ହେବା ସହିତ ନୂତନ ଆୟର ମାର୍ଗ ମଧ୍ୟ ଆଜି ଆପଣଙ୍କର ଖୋଲିବ। ତେବେ ଅଧିକ ବିଳାସୀ ଜିନିଷର ଅଧିକ ଖର୍ଚ୍ଚ କରିବା ଟିକେ ଦୂରରେ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ପ୍ରିୟଜନଙ୍କ ସହିତ ସମୟ କାଟିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ ଏବଂ ଜୀବନସାଥୀଙ୍କ ସହିତ ସମୟ କାଟିବେ ଏବଂ ଜୀବନସାଥୀଙ୍କର ସହଯୋଗ ଆଜି ନୂଆ କାମ ଆପଣ ଆରମ୍ଭ କରିପାରିବେ। ଶିକ୍ଷାର୍ଥୀମାନେ ନିଜ ପରିଶ୍ରମର ଫଳ ପାଇବେ। କଳା, ସଙ୍ଗୀତ ଏବଂ ସୃଜନଶୀଳ କ୍ଷେତ୍ରରେ ଥିବା ଜଡ଼ିତ ଥିବା ଛାତ୍ରମାନେ ବା ଲୋକମାନେ ନୂତନ ସୁଯୋଗ ପାଇପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ଶରୀରଟି ସାଧାରଣ ରହିବ, କିନ୍ତୁ ଅଧିକ ଚିନ୍ତା କରିବାରୁ ଦୂରରେ ରୁହନ୍ତୁ। ଆଜି ମା ଲକ୍ଷ୍ମୀଙ୍କର ପୂଜା କରିବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି। ଆଜିର ଦିନ ବିଛା ରାଶିର ଲୋକମାନଙ୍କ ପାଇଁ ଉତ୍ସାହରେ ଆଗ୍ରହତାର ସହିତ ଆଜି ବଢ଼ିବ।
କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆଜି ଆପଣଙ୍କୁ ଫଳ ଦେବ। ଅଧୁରା କାମ ସମ୍ପୂର୍ଣ୍ଣ ହେବାରେ ଆଜି ସଫଳ ହେବେ। ଚାକିରି କରୁଥିବା ଲୋକମାନେ ଆଜି ଟିକେ ନୂତନ ଚୁକ୍ତି ବା କୌଣସି ଏକ ସମସ୍ୟାରେ ଆପଣ ଫସି ପାରନ୍ତି। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଅଟକିଥିବା ଧନ ଆପଣ ଫେରିବା ପାଇବା ସହିତ ନୂଆ ଆୟର ମାର୍ଗ ମଧ୍ୟ ଆପଣଙ୍କର ଖୋଲିବ। ତେବେ ଅନାବଶ୍ୟକ ଖର୍ଚ୍ଚ ଏବଂ ଅତ୍ୟନ୍ତ ଯେଉଁ ବିଳାସପୂର୍ଣ୍ଣ ନିବେଶରୁ ଟିକେ ଦୂରରେ ରୁହନ୍ତୁ। ପରିବାରରେ ସାଧାରଣତଃ ଶାନ୍ତି ରହିବ। ଘରେ କୌଣସି ଶୁଭ କାର୍ଯ୍ୟ ନେଇ ଆଲୋଚନା ହୋଇପାରେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବା ସହିତ ପରିବାରର ସମର୍ଥନ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦିଗରେ ରକ୍ତଚାପ, ମୁଣ୍ଡ ବ୍ୟଥା, ଥକା ଅନୁଭବ କରିପାରନ୍ତି। ଆଜି ଭଗବାନ ହନୁମାନଙ୍କ ଦର୍ଶନ କରିବା ଓ ଲାଲ ଫୁଲ ଅର୍ପଣ କରିବା ଆପଣଙ୍କ ପାଇଁ ଶୁଭ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ, ଶୁଭ ସଂଖ୍ୟା ରହିବ 7। ଧନୁ ରାଶି। ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ସାହପୂର୍ଣ୍ଣ ଏବଂ ଶୁଭ ରହିବ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ମିଳିବା ସହିତ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଟିକେ ଲେଟ୍ରେ ମିଳିବ। ଚାକିରି କରୁଥିବା ଲୋକମାନେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଲାଭ କରିପାରନ୍ତି। ବ୍ୟବସାୟ ନୂତନ ଯୋଜନା ଆପଣ ସଫଳ ହେବେ ଏବଂ ଦୂରଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଦିଗରୁ ଦିନଟି ଲାଭଦାୟକ ରହିବ। ନୂତନ ଆୟର ମାର୍ଗ ଖୋଲିବା ସହିତ ଅଟକିଥିବା ଧନ ଆପଣ ଫେରି ପାଇବେ। ତେବେ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପରିବାରରେ ଖୁସିର ପରିବେଶ ରହିବ। ସମ୍ଭବ ପରିଜନଙ୍କ ସହିତ ଭଲ ସମୟ କାଟିବେ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ମଧୁର ହେବା ସହିତ ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ଶିକ୍ଷାର୍ଥୀମାନେ ପଢ଼ାରେ ଭଲ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ଶରୀର ସାଧାରଣ ରହିବ। ଆଜି ଭଗବାନଙ୍କର ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ ହଳଦିଆ ବସ୍ତ୍ର ଦାନ କରନ୍ତୁ, ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ମକର ରାଶି। ଆଜିର ଦିନଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଏବଂ ଧୈର୍ଯ୍ୟର ଫଳ ମିଳିବ। ବ୍ୟବସାୟୀମାନେ ଆଜି ଧୀରେ ଧୀରେ ଲାଭ ପାଇବେ। ଚାକିରି କରୁଥିବା ଲୋକମାନେ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ଆର୍ଥିକ ଦିଗରୁ ଦିନଟି ସାଧାରଣ ରହିବ। ଅଟକିଥିବା ଧନ ଆପଣ ଫେରି ପାଇବାର ଯୋଗ ରହିଛି। ତେବେ ଅନାବଶ୍ୟକ ଖର୍ଚ୍ଚ କରିବାରୁ ଟିକେ ଦୂରରେ ରୁହନ୍ତୁ। ଜମି, ଘର, ଯାନବାହନ ସମ୍ବନ୍ଧୀୟ କାମରେ ଆପଣ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ନେଇ ଆପଣଙ୍କୁ ପ୍ରଶଂସା ମିଳିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ମଧୁର ହେବ। ପରିବାରରେ ଶାନ୍ତିର ପରିବେଶ ରହିବ। ଘରରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କର ଲାଭକାରୀ ସିଦ୍ଧ ହେବ। ସ୍ୱାସ୍ଥ୍ୟ ଦିଗରେ ହାଡ଼ କିମ୍ବା ପିଠିରେ ଆଜି ଆପଣଙ୍କୁ ଯନ୍ତ୍ରଣା ଅନୁଭବ ହୋଇପାରେ। ନିୟମିତ ବ୍ୟାୟାମ କରନ୍ତୁ ଏବଂ ସମୟରେ ବିଶ୍ରାମ ନେବା ଅତ୍ୟନ୍ତ ଆବଶ୍ୟକ। ଆଜି ଭଗବାନ ଶନିଦେବଙ୍କର ପୂଜା କରିବା ସହିତ ଓସ୍ତ ଗଛର ମଧ୍ୟ ପୂଜା କରନ୍ତୁ, ଅର୍ଥାତ୍ ଓସ୍ତ ଗଛରେ ଜଳଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍ ବା କଳା। ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି। ଆଜିର ଦିନ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ଚିନ୍ତାଧାରା ଏବଂ ସଫଳତାର ନୂଆ ସୁଯୋଗ ନେଇ ଆସୁଛି। କର୍ମକ୍ଷେତ୍ରରେ ଆପଣଙ୍କର ବୁଦ୍ଧିମତ୍ତା ଏବଂ ଦକ୍ଷତାର ଆଜି ପ୍ରଶଂସାର ପାତ୍ର ହେବେ। ଆୟ ବଢ଼ିବା ସହିତ ଆପଣଙ୍କ ଧନ ସଞ୍ଚୟ ମଧ୍ୟ ବଢ଼ିବ। ତେବେ ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ଚାକିରି କରୁଥିବା ଲୋକମାନେ ନୂତନ ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ନୂତନ ଯୋଜନା ଆଜି ଆପଣଙ୍କର ଲାଭଦାୟକ ହେବ। ପରିଜନଙ୍କ ସହିତ ଭଲ ସମୟ କାଟିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସାଥୀଙ୍କର ମଧ୍ୟ ସହଯୋଗ ମିଳିବ। ମିତ୍ରଙ୍କ ସହିତ କୌଣସି ଦରକାରୀ ଆଲୋଚନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶିକ୍ଷାର୍ଥୀମାନେ ପଢ଼ାରେ ଭଲ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦିଗରୁ ସାଧାରଣତଃ ଭଲ ରହିବ। ଅଧିକ ଚିନ୍ତା କିମ୍ବା ରାତାରାତି କିଛି କାମ କରିବାରୁ ଟିକେ ରାତି ବସିକି ଯେଉଁ କାମ କରୁଛନ୍ତି, ଟିକେ ଏଟାକୁ କମ୍ କରିଦିଅନ୍ତୁ। ଆଜି ଭଗବାନ ଶନିଦେବଙ୍କ ପୂଜା କରିବା ଏବଂ ଗରିବକୁ କଳା ବସ୍ତ୍ର ଦାନ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଆକାଶିଆ ନୀଳ। ଶୁଭ ସଂଖ୍ୟା ରହିବ ଆଜି ଆପଣଙ୍କ ପାଇଁ 3। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶି। ଆଜିର ଦିନଟି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଏବଂ ଶୁଭଦାୟକ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଏବଂ ଅନୁଭବର ଫଳ ଆପଣ ପାଇବେ। ଚାକିରି କରୁଥିବା ଲୋକମାନେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ଆର୍ଥିକ ଦିଗରୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ପରିବାରରେ ଖୁସିର ପରିବେଶ ରହିବ। ପ୍ରିୟଜନଙ୍କ ସହିତ, ପରିବାର ବର୍ଗଙ୍କ ସହିତ ଆପଣ ସମୟ କାଟିବାର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବା ସହିତ ଜୀବନସାଥୀଙ୍କ ସହିତ ସମୟ କାଟିବାକୁ ଆପଣ ସୁଯୋଗ ମିଳିବ। ଶିକ୍ଷାର୍ଥୀମାନେ ପଢ଼ାରେ ମନୋନିବେଶ କଲେ ଭଲ ଫଳ ପାଇବେ। କଳା, ସାହିତ୍ୟ କ୍ଷେତ୍ରରେ ଲୋକମାନେ ଆଜି ସଫଳତା ପାଇବେ। ବିଶେଷ କରି ଯେଉଁମାନେ ଡ୍ୟାନ୍ସିଂ ଅଛନ୍ତି ବା ଡ୍ୟାନ୍ସର ଅଛନ୍ତି, ସେମାନଙ୍କୁ ଆଜି ଟିକେ ଅଧିକ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣ ଭଲ ରହିବ, କିନ୍ତୁ ଥଣ୍ଡା ଏବଂ ଅଳସତା ଆପଣଙ୍କୁ ଆଜି ଅଧିକ ଗ୍ରାସ କରିବ, ତେଣୁ ଟିକେ ସତର୍କ ରୁହନ୍ତୁ। ଭଗବାନ ବିଷ୍ଣୁଙ୍କର ପୂଜା କରିବା ସହିତ ହଳଦିଆ ବସ୍ତ୍ର ପିନ୍ଧିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଓ ଧଳା ଏବଂ ଶୁଭ ସଂଖ୍ୟା ହେଉଛି 2। ଏହା ଥିଲା 12 ଗୋଟି ରାଶିର ଦୈନିକ ରାଶିଫଳ। ଗ୍ରହ ଓ ନକ୍ଷତ୍ର ପରିବର୍ତ୍ତନ ଅନୁସାରେ ଜୀବନରେ ସମୟ ସମୟରେ ଭିନ୍ନ ପରିସ୍ଥିତି ଆସିଥାଏ। ଭଗବାନଙ୍କୁ ସ୍ମରଣ କରି ସକାରାତ୍ମକ ଚିନ୍ତାଧାରା ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।
ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।